Good morning all of you, Litu Lucy blog ଆପଣମାନଙ୍କୁ ସ୍ୱାଗତ। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ବ୍ଲଗ୍ସ ଲିଟୁ ଲୁସି ଚ୍ୟାନେଲକୁ। ତ ବର୍ତ୍ତମାନ ସକାଳୁ ଶୀତ ବହୁତ ଜୋର ହେଉଥିଲା, ବହୁତ ଜୋର ନୁହଁ, ସେମିତି କମ୍ କମ୍ ହେଉଥିଲା। ତ ଶୀତ ମୁଁ ସାରି ଦେଇକିନି କ'ଣ କଲେ, ଯାଇ ବାଳ ଫାଳ କାଟି ଦେଇ ଆସିଲି। ତାପରେ ଆସି ପାଣି ଗରମ କରି ଗାଧେଇ ପଡ଼ିଲି। ଗାଧେଇ ପଡ଼ିକିନି ଏବେ ବାହାରିଛି, ପୁରା ପେଣ୍ଟିଂ ହେଇ ପଡ଼ିଛି, ପେଣ୍ଟିଂ ହେଇ ବୁଲୁଛି। ଦେଖୁନାହାନ୍ତି, ପୁରା ଟିପଟପ୍ ଉପରେ ବୁଲୁଛୁ। ଯିବା ଆମେ ଏବେ ଟିକେ କାମାକ୍ଷା ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ। ତ ଯିବା ପୂର୍ବରୁ ତ କିଛି ନା କିଛି ଗୋଟେ ଖାଇଦେଇ ଯିବାକୁ ପଡ଼ିବ ନା। ତ କ'ଣ ଖାଇବା ଆପଣମାନେ କହିଲେ? ସକାଳୁ ଯେଉଁ ଥଣ୍ଡା ପାଗ, ବାଇରେ ପବନ ବାଡ଼ଉଛି, ଥଣ୍ଡାଳିଆ ଥଣ୍ଡାଳିଆ ପବନ, ଦେହ ହାତ କ'ଣ ହେଇଯାଉଛି। ତ ଆମେ କ'ଣ କରିବା, ଭାତ ନ ଖାଇ ଚକୁଳି ପିଠା ଖାଇଦେବା। ଚକୁଳି ପିଠା ଦେଖିବା ଆମର କ'ଣ କରିଛନ୍ତି ମାନେ ଚକୁଳି ପିଠା ହେଇଛି। ଚକୁଳି ପିଠା, ଚକୁଳି ପିଠା ତା ସାଙ୍ଗେ ଭଜା। ଚକୁଳି ପିଠାରେ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଖନ୍ତୁ ସବୁ ପଡ଼ିଛି। ମୁଁ ପ୍ଲେନ୍ ପିଠା ଖାଇବିନି ଜମାରୁ। ତ ଚାଲନ୍ତୁ, ଲେଟ୍ କରିବାନି, ଖାଇଦେବା। ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ମୋର ଟାଇମ୍ ଅଛି ଦିନ 10ଟା, ଏବେ 9:30 ପାଖାପାଖି ହେଇଗଲାଣି। ତ ବହୁତ କମ୍ ଟାଇମ୍ ମୋ ହାତରେ। ପୁଣି ବୋଉକୁ ସାଙ୍ଗରେ ନେଇକି ଯିବି, ଟିକେ ମେଡ଼ିକାଲରେ କାମ ଅଛି। ବୋଉର ଆଖି ଟିକେ ଖରାପ ଅଛି, ତା ଆଖିରୁ ସବୁ ଲୁହ ବାହାରୁଛି, ତାକୁ ଟିକେ ଦେଖେଇକିନି ଆସିବି। ତ ଏବେ ପାଇଁ ରଖୁଛି, ପୁଣି ଦେଖା ହେବ କିଛି ଟାଇମ୍ ପରେ ଆପଣମାନଙ୍କ ସହିତ। Tata, bye bye, see you later. ସାଙ୍ଗମାନେ, ଆମେ ଏବେ ଖେମକା ସପିଂ ମଲ୍ରେ ପଶିଯାଇଛୁ। ବହୁତ ସମ୍ବଲପୁରୀ ଲୁଗା କିଣୁଛି। କ୍ୟାମେରା ଲୁଗା ଦେଖ ଅଛି। କିଏ ଖେମକା ସପିଂ ମଲ୍ ସପିଂ କରିବାର ଅଛି, ପଳେଇ ଆସନ୍ତୁ, ସାଙ୍ଗେ ସପିଂ କରିବା। ମୋ ବୋଉ ଆଜି କ'ଣ ସମ୍ବଲପୁରୀ ଶାଢ଼ୀ ନେଉଛି, 3000 ଟଙ୍କାର ଶାଢ଼ୀ। ଶାଢ଼ୀର ଦାମ 3000 ଟଙ୍କା। ଦେଖିବେ, ଏବେ ମୁଁ ଦେଖେଇବି ଶାଢ଼ୀର ଦାମ। ଏଇ ଶାଢ଼ୀଟା ସେ ସିଲେକ୍ସନ୍ କରିଛି, 2995 ଟଙ୍କା, 3000 ଟଙ୍କା ଶାଢ଼ୀର ରେଟ୍ଟା, ସମ୍ବଲପୁରୀ ଶାଢ଼ୀ।
ଆସିଲା ଗୋଟେ ଚାମଚା ଦେଇଦେବ।
ଦେଖନ୍ତୁ, ମୋ ବୋଉର ଏବେ ସପିଂ ସରିଯାଇଛି କାମାକ୍ଷାନଗର ଖେମକା ସପିଂ ମଲ୍ରୁ। ତ ଏବେ ସପିଂ ସାରିକିନି ଆମେ ଏବେ ବାହାରିଲୁ, ଘରକୁ ବାହାରୁଛୁ, ଯେହେତୁ ବୋଉର ସପିଂ ସରିଯାଇଛି। ତ ଏବେ ଯାଉଛୁ ଆମେ ଗୋଟେ ଢାବାରେ ବସି ଖାଇବୁ। ଢାବାରେ ଖାଇସାରିଲା ପରେ ଆପଣମାନଙ୍କୁ ପୁଣି ସେଠି ଦେଖା କରିବୁ। ତ ଏବେ ବାହାରିଲୁ, ଚାଲ ଆଗେ ଚାଲ ଚାଲ ଚାଲ, ମୁଁ ଏଇଟା ଧରୁ, ଚାଲ ଚାଲ, ତୁ ଚାଲ, ମୁଁ ଧରୁଛି ଏଇଟା। ସାଙ୍ଗମାନେ, ଆମେ ଏବେ ସପିଂ କରି ଯାଉଛୁ। ଗାଡ଼ି ରାସ୍ତା ପୁରା ଚକାଚକ ହେଇଛି। ଏଇ ବାଟରେ ଆମେ ଦେଖିବେ, ବଢ଼ିଆ ରାସ୍ତା। ଦେଖନ୍ତୁ, ଆମେ ଏବେ ଆସିକି ଢାବାରେ ବସି ଯାଇଛୁ। ଏଇଟା କ'ଣ ଓମ୍ ସାଇ ଢାବା। ପୁରା ଚାରିଆଡ଼େ ଚକାଚକ, ଯୁଆଡ଼େ ଦେଖିବେ ଟାଇଲ୍ ଫାଇଲ୍, CCTV camera ସବୁଆଡ଼େ ଲାଗିଛି। ଢାବାର ରୁମ୍ଟା ଟିକେ ଭଲ ଭାବେ ଦେଖନ୍ତୁ, ପୁରା ଏସି ଫେସି ଲାଗିଛି। ଆଉ ରୁମ୍ରେ ବସି ଯାଇଛୁ।
ଦେଖନ୍ତୁ ସାଙ୍ଗମାନେ, ଖାଇବା ଏବେ ମଗେଇ ଦିଆହେଇଛି। ବଡ଼ି ଚୁରା, ଭଜା, ଶାଗ, ଚଟଣି, ଡାଲି, ଭାତ, ଚିକେନ୍ ସବୁ ରହିଛି। ସେପଟେ ଥାଳି ମଗେଇ ଦିଆହେଇଛି। ବୋଉ ବସିଛି। ହଉ, ତୁ ଖା ବୋଉ, ଖାଇଦେବା, ବେଗି ପଳେଇବା, ସେମାନେ ଖାଇବେ ଫେରେ ଘରେ। ଭାଇନା ଆମର ବାହାରି ପଡ଼ିଲେ କ୍ୟାସିୟର ପଏଣ୍ଟରେ ଅଛି। ଯେତେବେଳେ ଆସିବେ ଭାଇନା ପାଖକୁ ଆସିବେ। ବିଶ୍ୱ ଭାଇ ଆମର ଖାଇ ବିନ୍ଦାସରେ ବ୍ୟାଗରେ ବ୍ୟାଗ ବୋହି ବୋହି ନେଇକି ଯାଉଛି। ଆଉ ଓମ୍ ସାଇ ହୋଟେଲ। ଏ ଦେଖନ୍ତୁ, Om AC hotel and family restaurant, ପୁରା ଓଭର ବ୍ରିଜ୍ ତଳେ ବାଲିଗଡ଼ ପାଖରେ।